ଭାରତର ପ୍ରଶଂସାରେ ଶତମୁଖ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ ରାମାଫୋସା। ଭାରତ ପାଇଁ ସେ ଜି-20 ସମ୍ମିଳନୀର ଆୟୋଜନ କରିପାରିଲେ। ଭାରତ ହିଁ ତାଙ୍କୁ ଅନେକ କିଛି ଏ ବାବଦରେ ଶିଖାଇଥିଲା ବୋଲି କହିଛନ୍ତି ରାମାଫୋସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସି ହସି ସେ ଏହାକୁ ଜଣାଇଛନ୍ତି। ସୂଚନା ଅନୁସାରେ, ଚଳିତ ଥର ଦକ୍ଷିଣ ଆଫ୍ରିକା ଜି-20 ସମ୍ମିଳନୀକୁ ଆୟୋଜନ କରୁଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ବୈଠକ ପରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତାଳାପ ହୋଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମାଫୋସା କହିଥିଲେ ଯେ ଜି-20ର ଆୟୋଜନରେ ଭାରତ ସମର୍ଥନ କରିଥିଲା। ମୋଦି ଦକ୍ଷିଣ ଆଫ୍ରିକାକୁ ପୂର୍ବରୁ ଏହା ଏକ କଠିନ କାମ ବୋଲି କହିଦେଇଥିଲେ ଭଲ ହୋଇଥାନ୍ତା, ଆମେ ଏହାର ଆୟୋଜନ କରିନଥାନ୍ତୁ। କିଛି ଏମିତି ମଜାଳିଆ ଢଙ୍ଗରେ ମୋଦିଙ୍କୁ ରାମାଫୋସା ହସି ହସି କହିଥିଲେ। ଏକଥା ଶୁଣି ମୋଦିଙ୍କ ସହ କୋଠରୀରେ ଥିବା ଅନ୍ୟମାନେ ମଧ୍ୟ ହସି ପକାଇଥିଲେ। ରାମାଫୋସା ଆହୁରି କହିଥିଲେ ଯେ ଭାରତଠୁ ଅନେକ କିଛି ଶିଖିବାକୁ ମିଳିଛି। ଭାରତରେ ଏପରି ଆଖିଦୃଶିଆ ଆୟୋଜନ ହୋଇଥିଲା, ତାହା ବିରଳ। ତାହା ତୁଳନାରେ ଦକ୍ଷିଣ ଆଫ୍ରିକାର ଆୟୋଜନ ଛୋଟ କୋଠରୀରେ ହୋଇଛି। ଏହାର ଉତ୍ତରରେ ଛୋଟ ହିଁ ସଦାବେଳେ ସୁନ୍ଦର ବୋଲି ମୋଦି କହିଥିଲେ। ସୂଚନାଯୋଗ୍ୟ, ଭାରତ 2023ରେ ମଣ୍ଡପମରେ 18ତମ ଜି-20କୁ ଆୟୋଜନ କରିଥିଲା, ଯାହା ଆଖିଦୃଶିଆ ଥିଲା। ଏଥିରେ ଆଫ୍ରିକାନ ୟୁନିୟନକୁ ସଦସ୍ୟତା ପ୍ରଦାନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।